ଅପୂର୍ବ, ଯଦି ଆମେ କହିପାରିବା ପଥୋତ୍ସବ କଥା ଯେଉଁ କହୁଥିଲେ, ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଥୋତ୍ସବ ଯେଉଁ ସମାରୋହ ରହିଥାଏ ଆରମ୍ଭ ହୋଇଥିଲା ଏବଂ ସକାଳୁ ହିଁ ଦେଖିବାକୁ ମିଳିଥିଲା ଯେଉଁ ରହିଛନ୍ତି ଯେଉଁ ଦର୍ଶକମାନେ ଆସିଥିଲେ ପଥୋତ୍ସବକୁ ଉପଭୋଗ ମଧ୍ୟ କରିଥିଲେ। ଏବଂ ଯଦି କହିପାରିବା ଯେଉଁଠି ବୋଟିଂର ବ୍ୟବସ୍ଥା କରାଯାଇଛି ପ୍ରଶାସନଙ୍କ ପକ୍ଷରୁ, ଯେଉଁ 3 ଗୋଟି ଅସ୍ଥାୟୀ ପୋଖରୀ କରାଯାଇଛି ବୋଟିଂ ପାଇଁ, ସେଇ ପାଖରେ ହିଁ ପଥୋତ୍ସବ ପାଇଁ ଏକ ମଞ୍ଚ କରାଯାଇଛି, ସ୍ୱତନ୍ତ୍ର ମଞ୍ଚ, ଏବଂ ସେଇଠାରେ ହିଁ ଆମର ଯେଉଁ ପାରମ୍ପରିକ ନୃତ୍ୟ ସଙ୍ଗୀତ ରହିଥାଏ, ଲୋକକଳା ରହିଥାଏ, ତାକୁ ସେଠାରେ ପ୍ରଦର୍ଶନ କରାଯାଉଛି। ତା ସହିତ ଯେଉଁ ସ୍ଥାନୀୟ କଳାକାରମାନେ ଯେଉଁମାନେ ରହିଥାନ୍ତି, ସାଧାରଣତଃ କୁନି କୁନି ପିଲା ଯେଉଁମାନେ ପ୍ରତିଭାବାନ ପିଲା ଅଛନ୍ତି, ସେମାନେ ମଧ୍ୟ ନିଜର କଳା ସେଠାରେ ପ୍ରଦର୍ଶନ କରୁଛନ୍ତି, ଆସୁଛନ୍ତି। ଏବଂ ଏଇ ଯେଉଁ ରହିଛି ପଥୋତ୍ସବ ବେଶ ଉତ୍ସବମୁଖ ରହିଥିଲା ସକାଳୁ ବାଲିଯାତ୍ରା ପଡ଼ିଆ, ଯଦିଓ ବର୍ତ୍ତମାନ ସମୟ 10ଟା ପାଖାପାଖି ପହଞ୍ଚି। ଏବଂ ଅପୂର୍ବ, ବର୍ତ୍ତମାନ ମୁଁ ଗୋଟେ ସୂଚନା ଦେଇ ରଖିବି, ବର୍ତ୍ତମାନ ଏହି ସମୟରେ ହିଁ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି ଦର୍ଶକମାନେ। ସାଧାରଣତଃ ଯେଉଁ ଛୋଟ ଛୋଟ ଜିନିଷ ଥାଏ, ଘରୋଇ ଘରକରଣା ଜିନିଷ, ସେମାନେ କିଣି ନେବା ପାଇଁ ଆସିଥାନ୍ତି ଏବଂ ସେଥିପାଇଁ ମଧ୍ୟ କିଛି ମାତ୍ରାରେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଦେଖିବା ଯେଉଁ ଭିଡ଼ କଥା ଆପଣ ପଚାରୁଛନ୍ତି, ବାଲିଯାତ୍ରାର ଭିଡ଼ ଯେଉଁ ଥାଏ ତାହା ତ ଅପରାହ୍ନରେ ହିଁ ଆରମ୍ଭ ହେବ ଏବଂ ଯେଉଁ ପଡ଼ିଆ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖାଁ ଖାଁ ଲାଗୁଛି, ତାହା ଅପରାହ୍ନରେ ହୁଏତ ଖାଲି ମୁଣ୍ଡମୟ ହୋଇଯାଇଥିବ ବା ମୁଣ୍ଡମାଳ ହୋଇଯାଇଥିବ ସେଇ ପଡ଼ିଆଟି। ଏବଂ ଯେଉଁ କଥା ଆପଣ କହୁଥିଲେ, ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଭିନ୍ନ ଜିନିଷ ନୂଆ କରି କରାଯାଇଛି, ଯେମିତି ମହାନଦୀ ଆଳତୀ କୁହନ୍ତୁ, ତା ସହିତ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପଥୋତ୍ସବ ପ୍ରଥମ ଥର ପାଇଁ ନୂଆ କରି କରାଯାଇଛି ଏବଂ ତା ସହିତ 4 ଗୋଟି ମଞ୍ଚ ଚଳିତ ବର୍ଷ ବାଲିଯାତ୍ରାରେ କରାଯାଇଛି। ଯେମିତି ଗତକାଲି ରାତିରେ ବଲିଉଡ ଷ୍ଟାର ଯେଉଁ ଋତୁରାଜ ମହାନ୍ତି ଆସିଥିଲେ, ବଲିଉଡ କଣ୍ଠଶିଳ୍ପୀ, ତାଙ୍କ ପାଇଁ ବେଶ ମୁଗ୍ଧ ହୋଇଥିଲେ ଯେଉଁମାନେ ରହିଛନ୍ତି ଦର୍ଶକ, ଯେଉଁମାନେ ବାଲିଯାତ୍ରାକୁ ଆସିଥିଲେ, ଝୁମିଥିଲେ ତାଙ୍କର ଯେଉଁ ଗୀତରେ ଏବଂ ସେ ରଙ୍ଗବତୀ ଗୀତ କୁହନ୍ତୁ, ବିଭିନ୍ନ ପ୍ରକାର ଗୀତରେ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ଏବଂ ତାପରେ ପରେ ଚଳିତ ବର୍ଷ ବାଲିଯାତ୍ରାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ, ବିଶେଷ କରି ଆକର୍ଷଣୀୟ ଗଣକବି ବୈଷ୍ଣବ ପାଣି ମଞ୍ଚର ଯେଉଁ ଆକର୍ଷଣ ରହିଥାଏ, ବଲିଉଡ ନାଇଟ୍ସକୁ ବିଶେଷ କରି ଧ୍ୟାନ ଦିଆଯାଇଛି ବା ଦୃଷ୍ଟି ଦିଆଯାଇଛି ପ୍ରଶାସନ ପକ୍ଷରୁ।
ପ୍ରାଧାନ୍ୟ ଦିଆଯାଇଛି। ତେବେ ବିବର୍ତ୍ତନ, ଆପଣ ଯେଭଳି କହିଲେ ଯେ ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବୋଟିଂର ସୁବିଧା ମଧ୍ୟ କରାଯାଇଛି, ତେବେ ବୋଟିଂକୁ ନେଇ ଦର୍ଶକଙ୍କ ମଧ୍ୟରେ କ'ଣ ରେସ୍ପନ୍ସ ରହିଛି?
ଦିଲର ମେହେନ୍ଦୀ କୁହନ୍ତୁ, କେ କେ
କେତେ ଉତ୍ସାହ ପ୍ରକାଶ ପାଇଛି ବୋଟିଂକୁ ନେଇ ଦର୍ଶକଙ୍କ ମଧ୍ୟରେ ବା ଯେଉଁମାନେ ବୁଲି ଆସୁଛନ୍ତି ବାଲିଯାତ୍ରା?
ଦେଖନ୍ତୁ, ଯଦି ବର୍ତ୍ତମାନ କହିପାରିବା, ଯେହେତୁ ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଥିଲା ବାଲିଯାତ୍ରାର, ବାଲିଯାତ୍ରା ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଟିଂ ସୁବିଧା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରାଯାଏ ନାହିଁ, କିନ୍ତୁ ଯେଉଁ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ପ୍ରଶାସନ ପକ୍ଷରୁ, 3 ଗୋଟି ପୁଷ୍କରିଣୀ, ସେଠାରେ ଜଳ ତାକୁ ବା ପାଣି ଯେଉଁ ଭର୍ତ୍ତି କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ତାକୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଦେଖିବା ପରେ ବୋଟିଂ ବ୍ୟବସ୍ଥା ଆରମ୍ଭ କରାଯିବ।
ଆଚ୍ଛା, ହଁ,
କିନ୍ତୁ ବୋଟିଂ ବ୍ୟବସ୍ଥା ଯାହା ପ୍ରଶାସନ କହିଥିଲା ଯେ 3 ଗୋଟି ପୁଷ୍କରିଣୀ, ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ବୋଟିଂ ପାଇଁ, କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବୋଟିଂ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଯୋଜନା କରାଯାଇଛି ବୋଟିଂ କରାଯିବ ବୋଲି। ଏବଂ ଆଜି ଦ୍ୱିତୀୟ ଦିନ, ଆମେ ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ବୋଟିଂ ଆରମ୍ଭ କରାଯାଉ ଏବଂ ଯେଉଁମାନେ ବାଲିଯାତ୍ରାକୁ ବୁଲି ଆସୁଛନ୍ତି, ବିଶେଷ କରି ବୋଟିଂର କେମିତି ମଜା ନେଇପାରିବେ, ପଥୋତ୍ସବକୁ କେମିତି ଉପଭୋଗ କରିପାରିବେ, ସେଥିପାଇଁ ସେମାନେ ପ୍ରଶାସନ ଯଦିଓ ଚେଷ୍ଟା କରିଛି, କିନ୍ତୁ କେତେ ଦୂର ତାହା ସଫଳ ହେଉଛି ତାହା ତ ସମୟ କହିବ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି ସିଧାସଳଖ କଟକ ବାଲିଯାତ୍ରାର ଚିତ୍ର ଦେଖାଉଥିଲେ ଯେ ସକାଳୁ ଆଜି ପଥୋତ୍ସବର ଆୟୋଜନ କରାଯାଇଥିଲା, ଏଥିରେ ମଧ୍ୟ ବେଶ ଲୋକେ ସାମିଲ ହୋଇଥିଲେ।
ଅପୂର୍ବ।
ସେପରି ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ମିଳୁଥିଲେ। ସନ୍ଧ୍ୟା ହେବା ମାତ୍ରେ ଏହି ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି।